ହାଇ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ମୁଁ ମେକଅପ୍ର ଭିଡ଼ିଓଟି ନେଇ ଆସିଛି, ଡେଲି ମେକଅପ୍। ତ ଡେଲି ଆମେ କେମିତି ମେକଅପ୍ ହେବା, ତ ଆସନ୍ତୁ ଦେଖିବା। ତ ପ୍ରଥମେ ମେକଅପ୍ ନେବାର ଆମର ଫେସ୍ଟାକୁ ହିଁ ୱାଶ୍ କରିବା। ତ ଫେସ୍ ୱାଶ୍ କରିବା ପାଇଁ ମୁଁ ହେଉଛି ହିମାଳୟର ନିମ୍ଟା ହିଁ ଫେସ୍ ୱାଶ୍ ୟୁଜ୍ କରେ। ତ ପ୍ରଥମେ ଫେସ୍ଟାକୁ ୱାଶ୍ କରିବା। ଫେସ୍ ୱାଶ୍ କରିସାରିଲା ପରେ ତାପରେ ମୁଁ ପଣ୍ଡ୍ସର ମଇଶ୍ଚରାଇଜର୍ କ୍ରିମ୍ ଲଗାଉଛି। ତ ଦେଖନ୍ତୁ, ତ ଏଠି ମୁଁ ଡେଲି ମେକଅପ୍ରେ କିଛି ବି ବ୍ରସ୍ କି ଲାସ୍ କିଛି ବି ୟୁଜ୍ କରୁନାହିଁ। ତ ଏକୁ ସବୁ ମୁଁ ହାତରେ ହିଁ ସବୁ କରୁଛି। ତ ଏକୁ ମଇଶ୍ଚରାଇଜର୍ ଲଗାଇ ସାରିଲା ପରେ 2 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଆମର 2 ମିନିଟ୍ ହେଇଗଲାଣି। ତାପରେ ଆମେ ବିବି କ୍ରିମ୍ ଲଗାଇବା। ତ ମୁଁ ଫେୟାର୍ ଲଭଲିର ବିବି କ୍ରିମ୍ ହିଁ ୟୁଜ୍ ଲଗାଏ। ଟିକେ ତ ଏମିତି ଡବ୍ ଡବ୍ କରିକି ତ ଆମେ ବିବି କ୍ରିମ୍କି ବି କୌଣସି ବ୍ରସ୍ କି ବ୍ରାଣ୍ଡର କରିବା ନାହିଁ, ତ କେବଳ 3ଟି ଆଙ୍ଗୁଳିରେ ହିଁ ଲଗାଇବା। ତ ହାଲକା ଭାବରେ ଆଖି ତଳ, ଆଖି ଉପରକୁ ପୁରା ଗୋଟେ ଆଙ୍ଗୁଳିରେ ହାଲକା ଭାବରେ ଲଗାଇବା। ତାପରେ ଆମେ ଦୁଇ ହାତରେ ଏମିତି ଭଲସେ ହାଲକା ଭାବରେ ମସାଜ କରିଦେବା। ଦେଖନ୍ତୁ, ତାପରେ ମୁଁ ଲାକ୍ମିର ମେକଅପ୍ ପାଉଡ଼ର ୟୁଜ୍ କରୁଛି। ଯେହେତୁ ଆମର ଏଇଟା ଡେଲି ମେକଅପ୍, ତ ହାଲକା ମେକଅପ୍ ପାଉଡ଼ର ନେଇଛି। ତ ଆପଣ ଚାହିଁଲେ ବି ଆପଣ ନେକ୍ରେ ବି ଲଗେଇ ପାରିବେ। ତ ମୁଁ ଏଠି ନେକ୍ରେ ଲଗାଇ ନାହିଁ। ତାପରେ ଆମେ କାଜଲ ଲଗାଇବା। ମୁଁ ଏଇଟା ହିମାଳୟର କାଜଲ ନେଇଛି। ଇଏ ୱାଟର ପ୍ରୁଫ୍ ଏବଂ ବହୁ ଲାଷ୍ଟିଂ ପୁରା କରିବ। ତ ଆପଣ ଚାହିଁଲେ ବି ଏ ଆଖିର ଏଇଟାକୁ ବି କରିକି ଲଗେଇବେ, ଯାହାକି ଆମର ଆଇଲାଇନର୍ର କାମ ବି ଦେବ। ତ ମୋର କାଜଲଟା ବି କମ୍ପ୍ଲିଟ୍ ହେଇଗଲା। ତ ଏବେ ଆସିବା ଲିପ୍ଟିକ୍। ତ ଲିପ୍ଟିକ୍ ଲଗାଇବା ଆଗରୁ ଓଠକୁ ମଇଶ୍ଚରାଇଜର୍ ଟିକେ କରିବା। ତ ମୁଁ ସେଥିପାଇଁ ଭେସଲିନ୍ ହିଁ ନେଇଛି, ହାଲକା ଟିକେ ଲଗାଇବା। ତ ମୁଁ ଲିପଷ୍ଟିକ୍ର ମ୍ୟାକ୍ସର ହିଁ ନେଇଛି, ତ ପିଙ୍କ କଲର୍। ତ ୟା ପୂର୍ବରୁ ମୁଁ ଲିପଷ୍ଟିକ୍ କେମିତି ଲଙ୍ଗ୍ ଲାଷ୍ଟିଂ କରିବ ଆଉ ୱାଟର୍ ପ୍ରୁଫ୍ ହେବ, ତ ସେ ଭିଡ଼ିଓରେ ବି ଅପଲୋଡ଼ କରିଦେଇଛି। ତ ଆପଣ ନିହାତି ଭାବରେ ସେ ଭିଡ଼ିଓଟି ଦେଖିଥିବେ। ଏଠି ମୁଁ ଆଇବ୍ରୋ ୟୁଜ୍ କରିନାହିଁ, କାହିଁକିନା ଯେହେତୁ ମୋର ଆଇବ୍ରୋଟା ପୁରା ଠିକ୍ଠାକ୍ ମୋତେ ଲାଗେ, ତ ମୁଁ ଡେଲି ମେକଅପ୍ରେ ଆଇବ୍ରୋଟା ହିଁ ୟୁଜ୍ କରେ ନାହିଁ। ତ ଦେଖନ୍ତୁ, ତ ଆଜିର ମୋର ଏଇ ମେକଅପ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ। ବାଏ, ରହୁଛି, ଜୟ ଜଗନ୍ନାଥ।